ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଦୁର୍ଗା ପୂଜା ରଚନା। ଉପକ୍ରମ: ବର୍ଷା ଯାଏ ଶରତ ଆସେ। ଏହି ଋତୁର ଆଗମନରେ ଶ୍ରାବଣର ଅବିଶ୍ରାନ୍ତ ବାରିଧାରା ଦୂରୀଭୂତ ହୁଏ। ଜଳ, ସ୍ଥଳ, ବନ, ଗିରି, ଆକାଶ ଅପରୂପ ଶୋଭା ଧାରଣ କରେ। ମାଧବୀ, କରବୀ, କାଶତଣ୍ଡି, ଗଙ୍ଗଶିଉଳି ଇତ୍ୟାଦି ଫୁଲ ଫୁଟି ବାସ ଛୁଟେ। ନିର୍ମେଘ ନୀଳାଭ ବଉଦର ଫାଙ୍କେ ଫାଙ୍କେ ଚାନ୍ଦ ଲୁଚକାଳି ଖେଳେ। ଶସ୍ୟ କ୍ଷେତ୍ରମାନଙ୍କୁ ଚାହିଁଲେ ପେଟ ପୂରିଯାଏ। ଏହିପରି ଏକ ମନୋରମ ପରିବେଶ ମଧ୍ୟରେ ଆମ ଦେଶ ଭାରତବର୍ଷର ପ୍ରତି ପୁରପଲ୍ଲୀ, ନଗର ଓ ଜନପଦରେ ସାର୍ବଜନୀନ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୁଏ। ଶକ୍ତିଦାୟିନୀ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କୁ ସଭକ୍ତି ଆରାଧନା କରାଯାଏ। ଆନନ୍ଦ ଉତ୍ସାହରେ ସମସ୍ତେ ମାତି ଉଠନ୍ତି। ସମୟ: ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀଠାରୁ ଦୁର୍ଗାପୂଜା ଆରମ୍ଭ ହୋଇ ଦଶମୀ ଦିନ ଉଦଯାପିତ ହୁଏ। ଏହି ଦଶମୀକୁ ବିଜୟା ଦଶମୀ କହନ୍ତି। ଦୁର୍ଗାପୂଜା ସମ୍ବନ୍ଧରେ ପୌରାଣିକ ତଥ୍ୟ। ଦୁର୍ଗାପୂଜା ସମ୍ବନ୍ଧରେ ଅନେକ ପୌରାଣିକ ତଥ୍ୟ ବା ଉପାଖ୍ୟାନ ପ୍ରଚଳିତ। ଚଣ୍ଡୀ ପୁରାଣରୁ ଜଣାଯାଏ ଯେ ମହାପ୍ରତାପୀ ମହିଷାସୁର ଶିବଙ୍କଠାରୁ ବରପ୍ରାପ୍ତ ହୋଇ ଧରାକୁ ଶରାଜ୍ଞାନ କଲା। ରକ୍ଷ, ଯକ୍ଷ, ଦେବ, ମାନବ ପ୍ରଭୃତିଙ୍କ ଉପରେ ନିଷ୍ଠୁର ନିର୍ମମ ଅତ୍ୟାଚାର ଚଳାଇଲା। ଗୋଲକବିହାରୀ ବିଷ୍ଣୁଙ୍କ ଉପଦେଶ ଅନୁଯାୟୀ ଗିରିରାଜନନ୍ଦିନୀ ଉମା ଏକ ମୋହିନୀ କାତ୍ୟାୟନୀ ବେଶ ଧାରଣ କଲେ। ଦେବଗଣ ସେମାନଙ୍କର ଗୋଟିଏ ଗୋଟିଏ ଅସ୍ତ୍ର ଦୁର୍ଗାଙ୍କୁ ପ୍ରଦାନ କଲେ। ଫଳରେ ଦେବୀ ଅମାପ ଶକ୍ତିର ଅଧିକାରିଣୀ ହୋଇ ଦୁର୍ଗା ରୂପରେ ମହିଷାସୁରକୁ ବଧ କଲେ। ଏହି ଉପାଖ୍ୟାନକୁ ଭିତ୍ତି କରି ଦେଶର ଅଧିକାଂଶ ସ୍ଥାନରେ ମୃଣ୍ମୟ ଦୁର୍ଗା ମୂର୍ତ୍ତି ନିର୍ମାଣ କରାଯାଇ ପୂଜା କରାଯାଏ। ଦୁର୍ଗା ପୂଜାର ବର୍ଣ୍ଣନା। ପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଓ ନଗରମାନଙ୍କରେ ଦୁର୍ଗାପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୁଏ। ଭାରତର ନଗରମାନଙ୍କ ମଧ୍ୟରେ କୋଲକାତା ଓ ଓଡ଼ିଶାର ସହରମାନଙ୍କ ମଧ୍ୟରେ କଟକରେ ବହୁ ଅର୍ଥ ବ୍ୟୟରେ ଦେବୀ ମଣ୍ଡପମାନଙ୍କରେ ଦୁର୍ଗା ମୂର୍ତ୍ତିମାନ ନିର୍ମିତ ହୋଇଥାଏ। ଦେବୀ ଦୁର୍ଗା ଗୋଟିଏ ଗୋଡ଼ ସିଂହ ଉପରେ, ଅନ୍ୟ ଗୋଟିଏ ଗୋଡ଼କୁ ମହିଷାସୁର ବକ୍ଷରେ ରଖିଥାନ୍ତି। ମହିଷାସୁରର ଛାତିରେ ବିଦ୍ଧ ହୋଇଥାଏ ମା ଦୁର୍ଗାଙ୍କର ତୀକ୍ଷ୍ଣ ତ୍ରିଶୂଳ। ସିଂହ ରାକ୍ଷସକୁ କାମୁଡ଼ି ଧରିଥାଏ। ଦେବୀ ଦଶ ହାତରେ ଖଣ୍ଡା, ଖର୍ପର, ବର୍ଚ୍ଛା ଇତ୍ୟାଦି ଆୟୁଧମାନ ଧରିଥାନ୍ତି। ପାର୍ଶ୍ୱ ଦେବଦେବୀ ଭାବେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକେୟ ଇତ୍ୟାଦି ମୂର୍ତ୍ତି ବିରାଜମାନ ହୋଇଥାନ୍ତି। ଓଡ଼ିଶାର କଳାକାରମାନଙ୍କର କଳା କୁଶଳତା, ବିଜୁଳି ବତୀର ସାଜସଜ୍ଜାରେ ସୁଉଚ୍ଚ ତୋରଣ ତଥା ଦେବୀପୀଠମାନ ଦର୍ଶକମାନଙ୍କର ଚିତ୍ତ ହରଣ କରେ। ଆମୋଦ ପ୍ରମୋଦ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଭକ୍ତିପୂତ ଚିତ୍ତରେ ଆରାଧନା କରନ୍ତି। ଘରେ ଘରେ ନାନାଦି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଏ। ସରକାରୀ ତଥା ବେସରକାରୀ ପ୍ରତିଷ୍ଠାନମାନ ବନ୍ଦ ରହେ। ବିଦେଶରୁ ଛୁଟି ପାଇ ସ୍ୱଦେଶକୁ ଫେରିଥିବା ଲୋକମାନଙ୍କର ଆନନ୍ଦ କହିଲେ ନ ସରେ। ସେମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ମଧ୍ୟ ଆନନ୍ଦର ଢେଉ ଖେଳିଯାଏ। କ୍ଷତ୍ରିୟ ଏବଂ ଖଣ୍ଡାୟତମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପୂଜା କରିବାର ବିଧି ଅଦ୍ୟାବଧି ପ୍ରଚଳିତ ରହିଛି। କରଣମାନେ ପୋଥି ଏବଂ ଲେଖନ, ବଢ଼େଇ, କମାର ପ୍ରଭୃତି ନିଜ ନିଜର ଜୀବିକା ଉପାର୍ଜନ ନିମନ୍ତେ ବ୍ୟବହାର କରୁଥିବା ଉପକରଣମାନ ଗୋଟିଏ ସ୍ଥାନରେ ରଖି ପୂଜା କରନ୍ତି। ଏହାକୁ ସଜବସା କୁହାଯାଏ। ଉପସଂହାର। ଦଶହରା ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶାରଦୀୟ ଦୁର୍ଗା ଉତ୍ସବକୁ ସମସ୍ତେ ପାଳନ କରି ଯଥେଷ୍ଟ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ପରିବେଶ ଭିତରେ ବୁଡ଼ି ରହିଥାନ୍ତି। ମାତୃକୃପା ଭିକ୍ଷା କରି ଜୀବନକୁ ସରସ ସୁନ୍ଦର କରିବା ନିମନ୍ତେ ମୁକ୍ତ କଣ୍ଠରେ ଭକ୍ତିପୂତ ହୃଦୟରେ ଜ୍ଞାନ କରନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ପିଲାମାନେ, ଦୁର୍ଗା ପୂଜା ଉପରେ ପ୍ରସ୍ତୁତ ରଚନା କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।